କାର ଚଳାଇଲେ ଅରୁଣାଚଳ ମୁଖ୍ୟମନ୍ତ୍ରୀ। 15,600 ଫୁଟ ଉଚ୍ଚ ବରଫ ପାହାଡ଼ରେ କାର ଚଲାଇଲେ ପେମା ଖାଣ୍ଡୁ। ତାଙ୍କର ଏହି ଭିଡିଓ ଏବେ ସୋସିଆଲ ମିଡିଆରେ ଭାଇରାଲ ହେବାରେ ଲାଗିଛି। ଅରୁଣାଚଳ ପ୍ରଦେଶରେ ଧୁମଧାମର ସହିତ ଦବାଙ୍ଗ ପର୍ବ ପାଳନ କରାଯାଉଥିବା ବେଳେ ଆଡଭେଞ୍ଚର ସ୍ପୋର୍ଟସକୁ ପ୍ରୋତ୍ସାହିତ କରିବା ପାଇଁ ଅରୁଣାଚଳ ମୁଖ୍ୟମନ୍ତ୍ରୀ ଏହି ନିଆରା ପ୍ରୟାସ କରିଛନ୍ତି। ଏହି ଭିଡିଓରେ ପେମା ଖାଣ୍ଡୁ କାର ଚଲାଉଥିବା ବେଳେ ତାଙ୍କ ପାଖରେ ବସିଥିବାର ନଜର ଆସୁଛନ୍ତି କେନ୍ଦ୍ରମନ୍ତ୍ରୀ କିରଣ ରିଜିଜୁ। ରାଜ୍ୟ ମୁଖ୍ୟମନ୍ତ୍ରୀ ପେମା ଖାଣ୍ଡୁ ଚୀନ ସୀମାକୁ ଲାଗି ରହିଥିବା ବରଫ ପାହାଡ଼ର 15,600 ଫୁଟ ଉଚ୍ଚରେ ଦ୍ରୁତ ଗତିରେ ଗାଡ଼ି ଚଲାଇଛନ୍ତି। ଗାଡ଼ି ଚଳାଉଥିବା ବେଳେ ତାଙ୍କ ସାଙ୍ଗରେ କେନ୍ଦ୍ରମନ୍ତ୍ରୀ କିରଣ ରିଜିଜୁ ମଧ୍ୟ ନଜରକୁ ଆସିଛନ୍ତି। ପେମା ଖାଣ୍ଡୁ ଏବଂ କିରଣ ରିଜିଜୁଙ୍କ ବନ୍ଧୁତାର ଛବି ବର୍ତ୍ତମାନ ସୋସିଆଲ ମିଡିଆରେ ଭାଇରାଲ ହେବାରେ ଲାଗିଛି। ଏହା ସହ ଯୁବପିଢ଼ିଙ୍କ ପାଇଁ ଦୁଇ ଜଣ ନେତା ଆଡଭେଞ୍ଚର ସ୍ପୋର୍ଟସକୁ ପ୍ରୋତ୍ସାହିତ କରିଛନ୍ତି।